ବୁଢ଼ା_ବୟସରେ_ବାହାଘର, ଦ୍ୱିତୀୟ ଥର ଲାଗି ବାହା ହେଉଛନ୍ତି ସ୍ବାମୀ ସ୍ତ୍ରୀ। ଝାରସୁଗୁଡ଼ା ରେଳବାଇ କଲୋନୀରେ ଦେଖିବାକୁ ମିଳିଛି ଏଭଳି ନିଆରା ଦୃଶ୍ୟ। ନିଜ ନିଜର ବାପା ମାଙ୍କର ପୁଣି ଥରେ ବିବାହ କରାଉଛନ୍ତି ସେମାନଙ୍କର ସନ୍ତାନମାନେ। ଝାଡ଼ଖଣ୍ଡ ଶ୍ରୀବାରୀ ସେବାଦଳ ଝାରସୁଗୁଡ଼ା ଶାଖା ପକ୍ଷରୁ ଏଭଳି ବିବାହ ଉତ୍ସବର ଆୟୋଜନ କରାଯାଇଛି। ବର କନ୍ୟା ବେଶରେ ସ୍ବାମୀ ସ୍ତ୍ରୀ ସଜେଇ ହେବା ସହ ଶତଶତିକା ହୋମ ଯଜ୍ଞ ମଧ୍ୟ କରାଯାଉଛି। ଏଭଳି ଭାବେ 50 ଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି।
ଏତେ ବଢ଼ିଆ ଲାଗିଲା କି ଜୀବନରେ ଆଉ ଥରେ କଲେ ବି ଭଲ ଲାଗିବ, ଏମିତି ଲାଗିଲା। ପରମ୍ପରା ଏମିତି ଅଛି କି ଯାହାର 60 ବର୍ଷ ହେଲାନି ତା ପାଇଁ ଗୋଟେ ମ୍ୟାରେଜ୍, ସେକେଣ୍ଡ ମ୍ୟାରେଜଟା କରୁଛନ୍ତି ସାଉଥ୍ ଇଣ୍ଡିଆନ୍ ଲୋକ। ଆଉ ସେଠି ଆମେ ଭାଗି ହେଲୁ ଆଉ ବହୁତ ଲୋକ ହେଲେ ଆଉ ବାହାଘର ହେଲା।
यहाँ हम लोग इन लोग बुलाया है, वहाँ से हम लोग ये करने के लिए आए। कल पहुँचे हम लोग वहाँ से, यहाँ सहयोग कर रहे हैं इन लोग का साथ, हेल्प हाथ बटाया। हम लोग को बुलाएगा तो हम लोग के माध्यम से हम लोग फ्री काम करते हैं। वहाँ कोई बिना पैसा नहीं, कुछ नहीं लेता, अपना फ्री सेवा देते हैं हम लोग लोक कल्याण के लिए। हम लोग की तरफ से सेवा हम लोग जितना बन पड़े उतना सेवा हम लोग करते हैं।